ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ତରଫରୁ ଯେଉଁ ଆପଣମାନଙ୍କର କମ୍ବାଇନ୍ର ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଥିରେ କି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ହେଇଗଲା, ତା ସହିତ ଆପଣମାନଙ୍କର ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଥିରେ ପିଲାମାନେ ଫର୍ମ ଆପ୍ଲାଏ କରୁଥିଲେ, କିନ୍ତୁ ଏବେ ତାକୁ ସ୍ଥଗିତ କରିଦିଆଯାଇଛି। ତ ବହୁତ ସାରା ପିଲା ଏବେ ହଇରାଣ ହେଉଛନ୍ତି। ତ କେବେ ପୁଣି ୟାର ନୂଆ ଆଉ ଥରେ ଫର୍ମ ଆପ୍ଲାଏ ହେବ, ସେଇ ରିଲେଟେଡ଼ ଗୋଟେ ନୋଟିସ୍ ଆସିଛି, ଆପଣମାନେ ଦେଖିପାରିବେ। OSSSCର ଅଫିସିଆଲ ସାଇଟ୍ରେ ମଧ୍ୟ ମୁଁ ଏବେ ଅଛି। ଆପଣମାନେ ମଧ୍ୟ ଯାଇକି osssc.gov.in search କରିକି ମଧ୍ୟ ଚେକ୍ କରିପାରିବେ। ତ ଏଇ ଯେଉଁ ହୋମ୍ ପେଜ୍ରେ ଆପଣମାନଙ୍କର ନୋଟିସ୍ଟି ଆସିଛି, ଯେଉଁଥିରେ କି ଆପଣମାନେ ଦେଖିପାରିବେ, "Due to some technical issue in the server, the service of online registration and application for CRE 2023 is hereby temporarily suspended up to 6 PM 5th November 2023." ତ ଦେଖନ୍ତୁ, ଆପଣମାନଙ୍କର କିଛି ଟେକ୍ନିକାଲ ଇସ୍ୟୁ ରହିଛି ସର୍ଭରରେ, ଯେଉଁଥି କାରଣରୁ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କିମ୍ବା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ପଡ଼ିପାରୁନାହିଁ, ଯେଉଁଟାକି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ହେଇଗଲା, ଫରେଷ୍ଟର ହେଇଗଲା କି କମ୍ବାଇନ୍ ରିକ୍ରୁଟମେଣ୍ଟ ଯେଉଁ ଆପଣମାନଙ୍କର ଆସିଛି, LI livestock inspector ମଧ୍ୟ ସେଇଥିରେ ଅଛି। ତ ଏଇଥିରେ ଆପଣମାନଙ୍କର ଫର୍ମ ପଡ଼ୁନାହିଁ, ଯାହାକୁ କି ଟେମ୍ପୋରାରୀ ଆପଣମାନଙ୍କର ସସ୍ପେଣ୍ଡ କରାଯାଇଛି। କେତେ ତାରିଖ ପର୍ଯ୍ୟନ୍ତ ନା ଆପଣମାନଙ୍କର 5 ତାରିଖ ପର୍ଯ୍ୟନ୍ତ। ଆପଣମାନଙ୍କର 5 ନଭେମ୍ବର 2023 6ଟା PM ପରେ ଆପଣମାନେ ଏଥିରେ ଅନଲାଇନରେ ପୁଣି ଥରେ ଫର୍ମ ଆପ୍ଲାଏ କରିପାରିବେ। ତ ସେଇଥିପାଇଁ କୌଣସି ପ୍ରକାର ଟେନସନ୍ ନେବା ଜରୁରୀ ନାହିଁ, କାହିଁକି ନା ଦେଖନ୍ତୁ, ଆପଣମାନେ ଏବେ ନ ପକେଇଲେ ବି 5 ତାରିଖ ପରେ ଆରାମସେ ପକାଇ ପାରିବେ, କାହିଁକି ନା ଲାଷ୍ଟ ଡେଟ୍ ଆପଣମାନଙ୍କର ବହୁତ ଦିନ ଅଛି। ତ ସେଇଥିପାଇଁ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ। ତ ଏଇ ଯେଉଁ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା ଏଇଟା ଯେ ଯେଉଁ ଆପଣମାନେ ଯାଇକି ଦୋକାନରେ, ପ୍ରାୟ ପିଲା ମୁଁ ଦେଖିଛି ଦୋକାନରେ ଯାଇକି ଫର୍ମ ଆପ୍ଲାଏ କରନ୍ତି, ତ ଆପଣମାନେ ଯାଇକି ଦୋକାନକୁ ହଇରାଣ ହେବା କିଛି ଜରୁରୀ ନାହିଁ, କାହିଁକି ନା ଏବେ ଫର୍ମ ପଡ଼ୁନାହିଁ। ତ ଆପଣମାନେ 5 ନଭେମ୍ବର ପରେ ଯାଇକି ଫର୍ମ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦେବେ ଯେଉଁମାନେ ବି ଜାଣିନାହାନ୍ତି। ତ ଟେନସନ୍ ନେବା କିଛି ଜରୁରୀ ନାହିଁ। ଜଷ୍ଟ ଏଇଟା ଆପଣଙ୍କର ଟେକ୍ନିକାଲ ଇସ୍ୟୁ ପାଇଁ, ସର୍ଭରରେ ଟେକ୍ନିକାଲ ଇସ୍ୟୁ ରହିଛି, ଯେଉଁଥି କାରଣରୁ ଏବେ ଫର୍ମ ପଡ଼ୁ ନାହିଁ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଆଶା କରୁଛି ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳି ଆପଣମାନେ ଡିଫେନ୍ସ ରିଲେଟେଡ୍ ଅପଡେଟ୍ ସବୁବେଳେ ଆଗୁଆ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ସମସ୍ତଙ୍କୁ ମଧ୍ୟ ସେୟାର କରିଦେବେ। ରହିଲି, ଧନ୍ୟବାଦ।